ଦରବାର ହଲରେ ଜିଲ୍ଲାସ୍ତରୀୟ ଓଡିଶା ଦିବସ 2026 ସମାରୋହ ପାଳିତ। ଗତକାଲି କେନ୍ଦୁଝର ଦରବାର ହଲରେ ଜିଲ୍ଲାସ୍ତରୀୟ ଓଡିଶା ଦିବସ 2026 ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ଜଙ୍ଗଲ ଶ୍ରମ ବିଭାଗ ତରଫରୁ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଓଡିଶା ଦିବସରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିଥିଲେ। ସେ କହିଛନ୍ତି ଯେ କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। ଏ ଜିଲ୍ଲାରୁ କେନ୍ଦ୍ରକୁ ମୋଟା ଅଙ୍କର ରାଜସ୍ୱ ଯାଉଥିବା ବେଳେ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହାକି କେନ୍ଦୁଝରକୁ ଏକ ନମ୍ବର ଜିଲ୍ଲା କରିପାରିବ। 2036 ମସିହା ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ସରକାର ସ୍ୱତନ୍ତ୍ର ଭିଜନ ପ୍ରସ୍ତୁତ କରିଥିବା କଥା କହିଛନ୍ତି ମନ୍ତ୍ରୀ। ଏହି ସମାରୋହରେ ପାଟଣା ବିଧାୟକ ଅଖିଲ ନାୟକ, ଜିଲ୍ଲାପାଳ ବିଶାଲ ସିଂ, ବନଖଣ୍ଡ ଅଧିକାରୀ ଧନରାଜ ଏଚଟି, ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଲିକ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜିର ମହାନ ପବିତ୍ର ଏବଂ ଏ ଗୌରବମୟ ଅବିସ୍ମରଣୀୟ ଦିବସ 91ତମ ଓଡ଼ିଶା ଦିବସ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମର
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।